ନମସ୍କାର, ମାନି କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ମନ୍ଚୁରିଆନ୍ ନେଇକି ଆସିଛି। ତାହେଲେ ଦେଖନ୍ତୁ କେମିତି କ'ଣ ଆକୁ ତିଆରି କରିବା ଆଜି। ଆଉ ମୋ ଚ୍ୟାନେଲକୁ ନୂଆ ଆସୁଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ଏହି ମନ୍ଚୁରିଆନ୍ ତିଆରି କରିବା ପାଇଁ ମୁଁ ନେଇଛି ଫାଳେ ବନ୍ଧାକୋବି, ତାକୁ ଛୋଟ ଛୋଟ କାଟିକି ନେଇଛି। ଆଉ କିଛି ଗାଜର ନେଇଛି ସେଥିରେ। ତାକୁ ଭଲ ଭାବରେ ଧୋଇକି ମୁଁ ଚିପୁଡ଼ିକି ଏମିତି ରଖିଛି। ଆଉ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେବା। ଲୁଣ ଦେଇ ତାକୁ ଭଲକରି ମିଶାଇ ଦେବା ଆଉ ତାକୁ 10 ମିନିଟ୍ କଭର୍ କରି ଛାଡ଼ିଦେବା। ଏମିତି କରିବା ଦ୍ୱାରା କୋବି ଭଲ ଭାବରେ ନରମ ହେଇଯାଇଥାଏ, ବେଶୀ ସିଝିବାକୁ ଆଉ ଟାଇମ୍ ଲାଗେ ନାହିଁ। ତ ସେଥିପାଇଁ ଦେଖନ୍ତୁ, 10 ମିନିଟ୍ ପରେ ମୁଁ ତାକୁ ଏବେ ଏମିତି ଚିପୁଡ଼ି ଦେଉଛି। ଲୁଣ ପକାଇଥିବା ଦ୍ୱାରା ସେଥିରୁ କେମିତି ପାଣି ବାହାରୁଛି ଦେଖନ୍ତୁ। କୋବି ଗୁଡ଼ିକ ଭଲ ଭାବେ ନରମ ହେଇଯାଇଛି। ତା ଉପରେ ଆମେ କର୍ଣ୍ଣଫ୍ଲୋର୍ ଦେଇଦେବା 4 ଚାମଚ। ଆପଣ ଚାହିଁଲେ ଚାଉଳ ଗୁଣ୍ଡ ବି ଦେଇପାରନ୍ତି, ମଇଦା ଦେଇପାରନ୍ତି, ମୁଁ କିନ୍ତୁ କର୍ଣ୍ଣଫ୍ଲୋର୍ ଦେଇକି କରିଛି ୟାକୁ। ତାପରେ ଟିକେ ଲଙ୍କା ପାଉଡ଼ର ଦେବା, ଅଦା ରସୁଣ ପେଷ୍ଟ 1 ଚାମଚ। ଆପଣଙ୍କୁ ଯେତିକି ରାଗ ଦରକାର ସେଇ ହିସାବରେ ଦେବେ। ତାପରେ ଫୁଡ଼୍ କଲର୍ ଟିକେ ଆଡ଼୍ କରିଦେଇଛି। ଏଇଟା ଅପସନାଲ୍ ଅଛି, ଆପଣ ଦେଇପାରନ୍ତି ନ ଦେଇପାରନ୍ତି। ତାପରେ ସବୁକୁ ଗୋଳେଇ ସାରିଲା ପରେ ଆମେ ଏବେ ଛାଣିବା। ମିଡ଼ିୟମ୍ ଫ୍ଲେମ୍ରେ ରଖିବା ଆଞ୍ଚକୁ। ତାପରେ ଆମେ ତାକୁ ଛାଣିବା, ଯାହାଦ୍ୱାରା ଭିତରୁ ଶୀଘ୍ର ସିଝିଯିବ। ତାପରେ ଆମେ ତାକୁ ଛାଣିକି ସବୁ ରଖିଦେଲେ। ଏବେ ଆଉ ଗୋଟେ କରେଇରେ ତେଲ ନେବା। ତେଲ ଗରମ ହେଲା ପରେ କଞ୍ଚା ଲଙ୍କାକୁ ଛୋଟ ଛୋଟ କାଟିଦେବା, ଆଉ କିଛି ରସୁଣକୁ କାଟିକି ଦେବା, ଆଉ ପିଆଜକୁ ଦେବା। ପିଆଜ ରସୁଣ ସବୁ ଭାଜି ହେଇଗଲା ପରେ ଆମେ କ୍ୟାପ୍ସିକମ୍ ଦେଇଦେବା। କ୍ୟାପ୍ସିକମ୍ ସିଝିଗଲା ପରେ ଟମାଟୋ ସସ୍ ଦେବା 2 ଚାମଚ। ସୋୟା ସସ୍ ଦେବା 1 ଚାମଚ, ଆଉ ତାକୁ ସବୁ ଭଲକି ମିଶାଇ ଦେବା। ତାପରେ ସିଝିବା ପାଇଁ ପାଣି ଦେବା। ପାଣି ଫୁଟିଲା ପରେ କର୍ଣ୍ଣଫ୍ଲୋର୍ 1 ଚାମଚ ଗୋଳେଇକି ଦେଲି। ତାପରେ ଆମେ ବଲ୍ ଗୁଡ଼ିକ ଏବେ ଦେଇଦେବା। ଏବେ ଆମର ମନ୍ଚୁରିଆନ୍ ରେଡ଼ି ହେଇଗଲା। ଆପଣମାନେ ଏମିତି ଘରେ ନିଶ୍ଚୟ କରିକିରି ଖାଆନ୍ତୁ। ଆଉ ଆଜିର ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍ଟେ କରିବେ, କମେଣ୍ଟରେ ଲେଖନ୍ତୁ ଆଜିର ରେସିପି ଆପଣମାନଙ୍କୁ କେମିତି ଲାଗିଲା। ଆଉ ମୋ ଚ୍ୟାନେଲକୁ ନୂଆ ଆସୁଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ। ଯେଉଁ ଯେଉଁ ଭିଡ଼ିଓ ମୁଁ ସବୁ ଛାଡ଼ିବି ଆପଣମାନେ ଦେଖିପାରିବେ ପ୍ରଥମେ। ପୁଣି ମିଶିବା ଆଉ ଗୋଟେ ରେସିପି ସହିତ। ନମସ୍କାର।